Good evening student. ତ ଆଜି ଆମେ ଏକ୍ସରସାଇଜ 5A କୁ କଣ୍ଟିନ୍ୟୁ କରିବା। ତ ଆମର ଏକ୍ସରସାଇଜ 5A ର ନମ୍ବର 1, ନମ୍ବର 2, ନମ୍ବର 3 କମ୍ପ୍ଲିଟ ହେଇଯାଇଛି। ତ ନମ୍ବର 4 ରୁ ଆମେ ଆଜି ଷ୍ଟାର୍ଟ କରିବା, ହେଲା ଷ୍ଟୁଡେଣ୍ଟ? ତ ଦେଖ, କ୍ୱେଶ୍ଚନ ଗୁଡ଼ା ଟିକେ ଟ୍ରିକି ଅଛି, ତ ଷ୍ଟାର୍ଟ କରିବା ଚାଲ ଷ୍ଟୁଡେଣ୍ଟ। ତ ଫର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି ଷ୍ଟୁଡେଣ୍ଟ ଆମର? ଫର୍ଷ୍ଟ ବିଟ୍ କ୍ୱେଶ୍ଚନ କଣ ଦେଇଛି? Find x। ଏଠି କଣ x ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ତ କଣ ଦେଇଛି student? 4x plus 1 3x is equal to 5। ତ ଆମେ ଫାର୍ଷ୍ଟ କଣ କରିବା? ୟାକୁ ଇଏ କ୍ରସ୍ ମଲ୍ଟିପ୍ଲିକେସନ କର, 4x minus 3 into x plus 1 is equal to 5। ତ 4x, ୟାକୁ ମୁଁ ବ୍ରାକେଟ ଖୋଲିଦେବି, minus 3x minus 3 is equal to 5। ତ ଦେଖ student, 4x minus 3x, ତ that is your x minus 3 is equal to 5। ତ x is equal to କେତେ ହଉଛି? Minus 3 ସେପଟକୁ ପଳେଇଲା, 5 plus 3। ତ x is equal to ଆମର ଆନ୍ସର କେତେ ଆସିଲା? 8। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଇଜି ଥିଲା। ତ first question complete, second question କୁ ଆସ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ସେକେଣ୍ଡ କ୍ୱେଶ୍ଚନ ଆମର କଣ ଦେଇଛି ଷ୍ଟୁଡେଣ୍ଟ? ଦେଖ, ସେକେଣ୍ଡ କ୍ୱେଶ୍ଚନ, ସେକେଣ୍ଡ ବିଟ୍ କ୍ୱେଶ୍ଚନ କଣ ଦେଇଛି student? X A A M M M B X B is equal to 0। ସେଠି ଆମକୁ x ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆମେ ଟିକେ ପ୍ରପର୍ଟି ୟୁଜ କରିବା। ତ ଫର୍ଷ୍ଟ ପ୍ରପର୍ଟି ତ କଣ କହୁଛି ଦେଖ ଷ୍ଟୁଡେଣ୍ଟ, ଏଠି ସବୁ m common ଅଛି, ତ ମୁଁ ଫାର୍ଷ୍ଟ m common ନେଇଗଲି। ତ ରହିଲା କେତେ? X A A 1 1 1 B X B is equal to 0, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ମୁଁ ପ୍ରପର୍ଟି ୟୁଜ କରି ଟ୍ରାଏ କରିବି 0 କରିବା ପାଇଁ। ତ କଣ କଲେ 0 ଷ୍ଟୁଡେଣ୍ଟ? ଦେଖ, a minus a 0, 1 minus 1 0, ତ ମୁଁ c2 minus c3 କରିଦଉଛି। ତ କଣ ପ୍ରପର୍ଟି ୟୁଜ କରୁଛି ଷ୍ଟୁଡେଣ୍ଟ ଦେଖ, c2 tends to c2 minus c3। ତ m into, ତ କଣ ରହିଲା student? X 1 b, ହଁ, c2 1, a minus a, that is your 0, 1 minus 1, that is your 0, that is your x minus b, x minus b, a 1 b, a 1 b is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତେବେ ଦେଖ ଷ୍ଟୁଡେଣ୍ଟ, ଦିଟା 0 ଆସିଗଲା। ୟାକୁ ଏକ୍ସପାଣ୍ଡ କରିଦିଅ, ସିମ୍ପଲି ଏକ୍ସପାଣ୍ଡ କରିଦିଅ, ଆନ୍ସର ଆସିଯିବ। ତ ଆମର ଏକ୍ସପାଣ୍ଡ କୋଉଥିରେ କରିବା? Expanding through C2, ହେଲା ଷ୍ଟୁଡେଣ୍ଟ, along C2। ତ ଏଟା କଣ? ପ୍ଲସ୍ ମାଇନସ୍ ପ୍ଲସ୍, ତ ଏଟା ମାଇନସ୍ ହେଲା ମାନେ ଏଟା ପ୍ଲସ୍, ଏଟା ମାଇନସ୍। ତ ଦେଖ ଷ୍ଟୁଡେଣ୍ଟ, ଏଠି ଦିଟା 0 ଅଛି, ତ ମାଇନସ୍ ପ୍ଲସ୍ ମାଇନସ୍, ତ m into minus x minus b। ତ କେତେ ଷ୍ଟୁଡେଣ୍ଟ? X minus b ନେଉଛୁ, ତ ୟାକୁ ନେଇଛୁ, ତ ୟା କଲମ ୟା ରୋ କୁ ମୁଁ ଛାଡ଼ିଦେଲି। X A X A 1 comma 1 1 1 is equal to 0। ତ ମାଇନସ୍ ଟା ଆଗରେ ଲେଖ, minus m into x minus b। ଏଟା କେତେ student? X minus a is equal to 0। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ଇଣ୍ଡିଭିଜୁଆଲି, ମାଇନସ୍ m ତ କନଷ୍ଟାଣ୍ଟ ସେପଟକୁ ପଳେଇଲା, ତ x minus b is equal to 0। ତ ଏଠି ଆମକୁ x is equal to b ଗୋଟେ ଟର୍ମ ମିଳିଗଲା, b ର ଗୋଟେ ଭ୍ୟାଲୁ, x ର ଗୋଟେ ଭ୍ୟାଲୁ ଗୋଟେ b ମିଳିଗଲା। X minus a is equal to 0। ତାହେଲେ ଏଠି ଆମକୁ କଣ ମିଳୁଛି? X is equal to a। ବୁଝିପାରିଲ ଷ୍ଟୁଡେଣ୍ଟ? ତ x ର ଆମକୁ ଦିଟା ଭ୍ୟାଲୁ ମିଳିଲା, x equal to a ଗୋଟେ, x equal to b ଗୋଟେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେକେଣ୍ଡ ବିଟ୍ କ୍ୱେଶ୍ଚନ ବି ତମର କମ୍ପ୍ଲିଟ ହେଇଗଲା, ହେଲା। ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ ଷ୍ଟୁଡେଣ୍ଟ। ତ ଚାଲ ଷ୍ଟୁଡେଣ୍ଟ, ଥାର୍ଡ ବିଟ୍ କ୍ୱେଶ୍ଚନ କୁ ଯିବା। ତ ଥାର୍ଡ ବିଟ୍ କ୍ୱେଶ୍ଚନ ରେ କଣ କହିଛି? ଆମକୁ x ର ଭ୍ୟାଲୁ ଫାଇଣ୍ଡ କରିବାକୁ କହିଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ x ର ଭ୍ୟାଲୁ ଫାଇଣ୍ଡ କରିବାକୁ ମୁଁ ଟ୍ରାଏ କରୁଛି, କଣ କଲେ 0 ହଉଛି। ଦେଖ ଷ୍ଟୁଡେଣ୍ଟ, ଏଠି 2 ଅଛି, ଏଠି 2 ଅଛି, ତ ମୁଁ c1 minus c3 କରିଦଉଛି। କଣ ଲେଖୁଛି student? C1 tends to c1 minus c3। ତ ଦେଲେ କଣ ଷ୍ଟୁଡେଣ୍ଟ ଦେଖ, 7 minus x, 7 minus x, 2 minus 2, that is your 0। ଏଟା କେତେ ଷ୍ଟୁଡେଣ୍ଟ ଆମର? X minus 7, x minus 7। ଆଉ ବାକି ଯାହା ରହିଲା ଲେଖ, 6x x 2 3 7। ବୁଝିପାରିଲ ଷ୍ଟୁଡେଣ୍ଟ? Is equal to 0, ହେଲା। Is equal to, ଏବେ ଦେଖ ଷ୍ଟୁଡେଣ୍ଟ, ଏଟା ଦେଖ ଷ୍ଟୁଡେଣ୍ଟ, 7 minus x ଅଛି, ମୁଁ ଯଦି ମାଇନସ୍ ଟା କମନ ନେଇଯାଉଛି ତ x minus 7 ହେଇଯାଉଛି, ଏଟା ରହିଲା 0, ଏଟା ରହିଲା x minus 7, ଏଟା ରହିଲା 6, ଏଟା x, ଏଟା x 2, ଏଟା 3 7 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇ କଲମ ରୁ ମୁଁ x minus 7 କୁ କମନ ନେଇଯାଉଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ x minus 7 କୁ କମନ ନେଇଯାଉଛି, X minus 7 କୁ ମୁଁ ନେଇଗଲି କମନ, ତ ରହିଲା କେତେ student? Minus 1 0 1, minus 1 0 1, 6 6 x 3, 6 x 3, x 2 7, x 2 7 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ଆଉ କଣ କଲେ 0 ଆସୁଛି ଦେଖ ଷ୍ଟୁଡେଣ୍ଟ। ମୁଁ ଯଦି ଷ୍ଟୁଡେଣ୍ଟ କଣ କରୁଛି, R1 ଆଉ କଣ କରୁଛି, R3 କୁ ଆଡ୍ କରିଦଉଛି। R1 tends to R1 plus R3 କୁ ମୁଁ ଆଡ୍ କରିଦଉଛି। ତ କଣ ଷ୍ଟୁଡେଣ୍ଟ ଦେଖ, x minus 7 ଗୋଟେ ରହିଲା ଏଠି। ତ R1 tends to, ତ 1 plus 1, that is your 0, 6 plus 3, ତ that is your 9, x plus 7, that is your x plus 7 is equal to 0। ତ ଏଇଟା ଆଉ ବାକି ଯାହା ରହିଲା 0 x 2, ଆଉ ରହିଲା 1 3 7। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆକୁ ଏକ୍ସପାଣ୍ଡ କରିଦେବା। କୋଉ ଥ୍ରୁରୁ ଏକ୍ସପାଣ୍ଡ କରିବା ଷ୍ଟୁଡେଣ୍ଟ? ଏକ୍ସପାଣ୍ଡିଂ ଇନ୍ C1 ହେଲା। ତ ଲେଖି ଦଉଛି ଏକ୍ସପାଣ୍ଡିଂ ଥ୍ରୁ C1 ହେଲା। ତ କଣ ଷ୍ଟୁଡେଣ୍ଟ, ଆମର x minus 7 as it is ରହିଲା। ଏବେ ଆକୁ ପ୍ଲସ୍ ମାଇନସ୍ ପ୍ଲସ୍, ତ ଏକ୍ସପାଣ୍ଡ କରିବା। ତ 1, ତ କେତେ ଷ୍ଟୁଡେଣ୍ଟ, ୟାକୁ ନେଇଛୁ, ତ ୟାକୁ ଛାଡ଼ିବୁ, ୟାକୁ ଛାଡ଼ିବୁ, ତ ରହିଲା କେତେ? 9x plus 7 x ଆଉ 2 is equal to 0, x minus 7। ତ ଏଇଟା କେତେ ଷ୍ଟୁଡେଣ୍ଟ ଦେଖ, 9 into 2, that is your 18, minus x into x plus 7 is equal to 0। ତ x minus 7, 18 minus x square minus 7x is equal to 0 ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆକୁ ମିଡଲ ଟର୍ମ ଫ୍ୟାକ୍ଟୋରିଆଲ କରିବା। ଏଠି ତ x minus 7 ଅଛି। X minus 7 ଯଦି ମୁଁ ୟାକୁ କମ୍ପେୟାର କରୁଛି, x minus 7 is equal to 0, ତ x ର ଗୋଟେ ଭ୍ୟାଲୁ ତ ଆମକୁ 7 ମିଳିଗଲା। ତ x ପାଇଁ କିଛି ଟେନସନ ହବା ଦରକାର ନାହିଁ। ୟା ପାଇଁ ଦେଖ, ଏକୁ ଟିକେ ଆରେଞ୍ଜ କରି ଲେଖ, minus x square minus 7x plus 18 is equal to 0। Minus common ନେଇଯାଅ, ତ x square plus 7x minus 18 is equal to 0। ତ ଷ୍ଟୁଡେଣ୍ଟ, ତ କଣ କରୁଛି, ମିଡଲ ଟର୍ମ ଫ୍ୟାକ୍ଟୋରିଆଲ ଯଦି ମୁଁ କରୁଛି, ତ କେତେ student? X square plus 9x minus 2x minus 18 is equal to 0। ତ x common ନେଇଗଲେ x plus 9, ଏଠି ବି x plus 9 minus 2 is equal to 0। ତ x plus 9 ଗୋଟେ ଫ୍ୟାକ୍ଟର, x minus 2 ଗୋଟେ ଫ୍ୟାକ୍ଟର। ତ x is equal to minus 9 ଆଉ ଗୋଟେ 2 ଆଉ ଗୋଟେ ଆମର ବାହାରିଛି କେତେ? 7। ତ ଆମର ଫାଇନାଲ ଆନ୍ସର କେତେ ଆସିଲା ଷ୍ଟୁଡେଣ୍ଟ? X ର ଭ୍ୟାଲୁ ସବୁ x is equal to ଗୋଟେ ମାଇନସ୍ 9, ଗୋଟେ 2 ଆଉ ଗୋଟେ 7। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ବିଟ୍ 4 ଆଉ ବିଟ୍ 5 ତ ଅଲମୋଷ୍ଟ ସେମ୍ ଅଛି। ତ ମୁଁ ବିଟ୍ 4 ଟା ତମ ପାଇଁ ଟାସ୍କ ଦଉଛି, ତମେ କରିବ, ମୁଁ ବିଟ୍ 5 ଟା କରିଦଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କଣ ଦେଇଛି? X plus a b c, x plus a b c b, x plus c a c a, x plus b ହେଲା। ତ ଏଠି ମୁଁ କଣ ପ୍ରପର୍ଟି ୟୁଜ କରୁଛି ଦେଖ ଷ୍ଟୁଡେଣ୍ଟ। ତ ମୁଁ ପ୍ରପର୍ଟି ୟୁଜ କରୁଛି C1, sorry, R1 tends to R1 plus R2 plus R3, ତିନିଟାକୁ ମୁଁ ଆଡ୍ କରୁଛି। ତ ଦେଲେ କେତେ ଆସୁଛି ଦେଖ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ବିଟ୍ 4 ଟା ତମେ ନିଜେ କରିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, କଣ ଆସୁଛି। ତ R1 tends to R1 plus R2 plus R3, ତ ତିନିଟାକୁ ଆଡ୍ କଲେ ଉପରେ x plus a plus b plus c। ବୁଝିପାରିଲ student? R1 plus R2 plus R3। ଏଠି ବି ଦେଖ ସେମ୍ ଅଛି, x plus a plus b plus c, ଆଗ ପଛ କରିକି ଲେଖା ହେଇଛି ସେଟା। ତ x plus a plus b plus c, next time ସେୟା ହିଁ ଅଛି। ଦେଖ student, x plus a plus b plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ବାକି ଯାହା ଅଛି ଲେଖିଦିଅ, b x plus c, ଇଏ ରହିଲା a is equal to 0 ତ ଅଛି, c a x plus b। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏତିକି କଲେ, ପ୍ରପର୍ଟି ୟୁଜ କଲେ ଆମର ଫାଇଦା କଣ ହେଲା ଷ୍ଟୁଡେଣ୍ଟ? ଦେଖ, ଆମର ଏଇ ଟର୍ମଟା କମନ ଆସିଯାଉଛି। କଣ student? X plus a plus b plus c ଆମର ଆସିଗଲା କମନ। ତ 1 1 1, b x plus c, a c a x plus b is equal to 0 ହେଲା ଷ୍ଟୁଡେଣ୍ଟ। ୟା ପରେ ଦେଖ ଷ୍ଟୁଡେଣ୍ଟ, ୟାକୁ ଏକ୍ସପାଣ୍ଡ କରିଦିଅ। କାହିଁ କିଛି ତ କଲେ 0 ହଉନାହିଁ, କିଛି କଲେ ଆମର 0 ସେମିତି କିଛି ହଉନାହିଁ। 1 ମାଇନସ୍ 1 ଗୋଟେ 0 ହେଲେ କିଛି ଫାଇଦା ନାହିଁ, ଦିଟା 0 ହେଲେ ଫାଇଦା ହବ ହେଲା ଷ୍ଟୁଡେଣ୍ଟ। ତ ଚାଲ ଏବେ କଣ କରିବା, ଏକ୍ସପାଣ୍ଡ କରିଦେବା। ତ ପ୍ଲସ୍ ମାଇନସ୍ ପ୍ଲସ୍, ତ x plus a plus b plus c ତ ଆଗରୁ ଅଛି। ତ 1 ଇଣ୍ଟୁ କେତେ ଷ୍ଟୁଡେଣ୍ଟ ଦେଖ, 1 ଇଣ୍ଟୁ ଏଇ 1 କୁ ନଉଛି, ତ ୟାକୁ ଛାଡ଼ିବ, ୟାକୁ ଛାଡ଼ିବ, x plus c, x plus c, a, ଏଟା a, ଏଟା x plus b, x plus b, ତାପରେ ମାଇନସ୍ 1। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ନମ୍ବର ଏଇ 1 କୁ ନଉଛି, ତ ମାଇନସ୍ 1, ୟାକୁ ଛାଡ଼, ୟାକୁ ଛାଡ଼, b a, b a, c x plus b, c x plus b, ତାପରେ ପ୍ଲସ୍ 1। ତ ପ୍ଲସ୍ 1 କଣ ଷ୍ଟୁଡେଣ୍ଟ? ୟାକୁ ଛାଡ଼, ୟାକୁ ଛାଡ଼, ୟାକୁ ଛାଡ଼, b x plus b, x plus c, c a, c a। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ସଲଭ କରି ଷ୍ଟାର୍ଟ କରିବା। Is equal to 0 ଅଛି ଆମର। ତ x plus a plus b plus c is equal to 0। ମୁଁ ଇଣ୍ଡିଭିଜୁଆଲ କରିଦଉଛି। ତାହେଲେ ଏଠି କଣ ମିଳୁଛି? X is equal to minus a minus b minus c or x is equal to minus a plus b plus c। ତ ଗୋଟେ ଟର୍ମ ମିଳିଗଲା। ଏବେ ୟାକୁ ଏକ୍ସପାଣ୍ଡ କଲେ ଆଉ ଗୋଟେ ଟର୍ମ ମିଳିବ। ଏଟାକୁ ଇଣ୍ଟୁ କରିଦିଅ ଷ୍ଟୁଡେଣ୍ଟ। କେତେ student? X plus c to x plus b minus a square, ଇଏ ଗୋଟେ ଟର୍ମ, ମାଇନସ୍ b into, ଦେଖ ଷ୍ଟୁଡେଣ୍ଟ, ଏଟା ଇଣ୍ଟୁ କଲେ କେତେ ଷ୍ଟୁଡେଣ୍ଟ ଦେଖ, b into x plus b minus ac plus 1 into ba minus c into x plus c। ତ ଏଟା ଇଣ୍ଟୁ କରିଦିଅ student, x square plus bx plus cx plus bc minus a square ହେଲା। ଏଟା ବ୍ରାକେଟ ଓପନ କରିଦିଅ student, minus bx minus b square, ଏଟା ମାଇନସ୍ ମାଇନସ୍ ପ୍ଲସ୍ ac plus, ଏଟା ଖୋଲ student, ba minus cx minus c square is equal to 0। ତ ଦେଖ ଷ୍ଟୁଡେଣ୍ଟ, କଣ କ୍ୟାନସଲ ଆଉଟ ହଉଛି ଆମର? Plus bx minus bx cancel, plus cx minus cx cancel, ତ ଆଉ ତ କିଛି ନାହିଁ। ତ କଣ student? X square minus a square minus b square minus c square plus ab plus ac plus bc is equal to 0 ହେଲା। ତ x square is equal to, ବାକି ସବୁ ସେପଟକୁ ନେଇଯାଅ। ତ ଇଏ ସେପଟକୁ ପଳେଇଲେ କଣ ହେଇଯିବ? ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ। ତାହେଲେ a square plus b square plus c square minus ab minus ac minus bc। ତ x is equal to a square plus b square plus c square minus ab minus ac minus bc ର ଅଣ୍ଡର ରୁଟ ହେଲା। ତ x ର ଏଇଟା ଗୋଟେ ଭ୍ୟାଲୁ ଆଉ x ର ଗୋଟେ ହେଲା, ଏଇଟା ଗୋଟେ ଭ୍ୟାଲୁ। ବୁଝିପାରିଲ ଷ୍ଟୁଡେଣ୍ଟ? X ର ଏଇ ଦିଟା ଭ୍ୟାଲୁ ଆସିଲା, ହେଲା। ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ ଷ୍ଟୁଡେଣ୍ଟ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚନ ଗୁଡାକୁ ଯିବା, ହେଲା। ତ ସେମ୍ ସବୁଥିରେ କଣ ପଚାରିଛି? X ର ଭ୍ୟାଲୁ ପଚାରିଛି। ସବୁଥିରେ କଣ ପଚାରିଛି? X ର ଭ୍ୟାଲୁ ପଚାରିଛି, ହେଲା। ତ ନମ୍ବର 6 ବିଟ୍ କୁ ଆସ। ଦେଇଛି 1 plus x 1 1 1 1 plus x 1 is equal to 0 1 1 1 plus x। ତ ଦେଖ ଷ୍ଟୁଡେଣ୍ଟ, ସେଠି ମୁଁ ଲଜିକ କଣ ୟୁଜ କରୁଛି? ତ ମୁଁ କଣ କଲି? C1 tends to C1 plus C2 plus C3 ହେଲା। ତ ଆଡ୍ କଲେ କେତେ student? 1 plus 1 plus x plus 1 plus 1, ତ କେତେ ଷ୍ଟୁଡେଣ୍ଟ? 3 plus x। ଏ ତିନିଟାକୁ ବି ଆଡ୍ କର, 3 plus x। ଏ ତିନିଟାକୁ ବି ଆଡ୍ କର, 3 plus x। ତ ଏଟା 1 1 1 plus x 1 1 1 plus x is equal to 0। ତ ଏଠି 3 plus x common, 3 plus x or x plus 3 ଯାହା ବି କହିଲେ ଚଳିବ, ମୁଁ କମନ ନେଲି। ତ 1 1 1 1 1 1 plus x 1 1 1 plus x is equal to 0 ହେଲା। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ବି ଡାଇରେକ୍ଟ ଏକ୍ସପାଣ୍ଡ କଲେ ବି ଚଳିବ, କିନ୍ତୁ ଆମେ ଟ୍ରାଏ କରିବା ପ୍ରପର୍ଟି ୟୁଜ କରିବା। ପ୍ରପର୍ଟି ୟୁଜ କଲେ 0 ହେଇଯିବ, 0 ହେଇଗଲେ ସଲଭ କରିବା ଇଜି ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କଣ କଣ ପ୍ରପର୍ଟି ୟୁଜ କଲେ ମ୍ୟାକ୍ସିମମ୍ 0 କ୍ରିଏଟ ହଉଛି? ତ ମୁଁ ଯଦି ଷ୍ଟୁଡେଣ୍ଟ R1 ଆଉ R3 କୁ ଚେଞ୍ଜ ମାଇନସ୍ କରିଦଉଛି, କିମ୍ବା C1 C2 କୁ ମାଇନସ୍ କରିଦେଲେ ବି ହେଇଯିବ, ହେଲା। ତ C1 tends to C1 minus C2 କରିଦିଅ, ସିମ୍ପଲି ହେଇଯିବ। ତ x plus 3 as it is ଥାଉ, ତ C1 minus C2, ତ 1 minus 1 0, 1 minus କେତେ student? 1 minus 1 plus x, ତ 1 minus 1 minus x, plus 1 minus 1 cancel, ତ minus x, ତ that is your minus x, 1 minus 1, that is your 0, 1 1। ତ ମୁଁ C1 minus C2, C1 ବୁଝିପାରୁଛ student? C1 minus C2 କରିଛି, 1 plus x, 1 1 1 plus x is equal to 0। ଏବେ ଏକ୍ସପାଣ୍ଡ କରିଦିଅ, ହେଲା। ତ expanding in C1, ତ ଦେଖ student, plus minus plus, x plus 3 ତ ଆଗରୁ ଅଛି, x plus 3 ଥାଉ, ତ minus minus plus x plus x, ତ ୟାକୁ ନେଇଛି, ତ ଏଇ ରୋ ଆଉ ଏଇ କଲମକୁ ଛାଡ଼, 1 1 1 1 plus x, 1 1 1 1 plus x is equal to 0। ତ x plus 3, x into 1 into 1 plus x, ତ 1 plus x minus 1 is equal to 0, plus 1 minus 1 cancel, ତ କେତେ student? X into x, ତ that is your x square into x plus 3 is equal to 0। ତ ଯଦି ମୁଁ ଏବେ ସଲ୍ଭ କରିବି, x square equal to 0, ତ କଣ ମିଳିବ student? X equal to 0, ତ x ର ଭ୍ୟାଲୁ ଗୋଟେ ମିଳିବ, 0 ମିଳିଲା। X plus 3 is equal to 0, ତ x equal to କେତେ ମିଳିବ student? Minus 3। ତ x ର ଦିଟା ଭ୍ୟାଲୁ, ଗୋଟେ 0 ଆଉ ଗୋଟେ minus 3 ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଟିକେ ଲେନ୍ଦି ଅଛି, ଖାଲି ଟିକେ ତମେ ଯଦି ପ୍ରପର୍ଟି ଠିକ ସେ ଜାଣିଛ ତ ଆରାମ ସେ ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଚલો ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ସେଭେନ୍ଥ ବିଟ୍ କଣ ଦେଇଛି? 1 4 20 1 minus 2 5 1 2x 5x square is equal to 0, ହେଲା। ଏଇ କ୍ୱେଶ୍ଚିନ୍ କରିବେ, ହେଲା। ତ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ କୁ ଡାଇରେକ୍ଟ ଏକ୍ସପାଣ୍ଡ କରିଦିଅ, ବେଶୀ କିଛି ପ୍ରପର୍ଟି ଲଗେଇବା ଦରକାର ନାହିଁ, ଏକ୍ସପାଣ୍ଡ କରିଦିଅ, ଆନ୍ସର ଆସିଯିବ, ହେଲା। ତ ପ୍ଲସ୍ ମାଇନସ୍ ପ୍ଲସ୍, ତ 1 ଇଣ୍ଟୁ କେତେ ଷ୍ଟୁଡେଣ୍ଟ? ୟାକୁ ଛାଡ଼ିଲେ, ୟାକୁ ଛାଡ଼ିଲେ, ହେଲା। ତ ଏଇଟା ୟାକୁ ଛାଡ଼ିଲେ, ୟାକୁ ଛାଡ଼ିଲେ, କେତେ student? Minus 2 5 2x 5x square minus 4। ତ 4 କୁ ନେଇଛି, ୟାକୁ କଲମକୁ ଛାଡ଼, ରୋ କୁ ଛାଡ଼, 1 5 1 5x square, ତାପରେ ପ୍ଲସ୍ 20, 20 କୁ ନିଅ, କଲମକୁ ଛାଡ଼, ରୋ କୁ ଛାଡ଼, 1 minus 2 1 minus 2 1 2x is equal to 0, ହେଲା। ଏବେ ସିମ୍ପଲି ଏକ୍ସପାଣ୍ଡ କରିବା, ଚାଲ। ତ କେତେ ଷ୍ଟୁଡେଣ୍ଟ ଦେଖ, 1 ଇଣ୍ଟୁ, ତ କେତେ ଷ୍ଟୁଡେଣ୍ଟ ଏଟା? Minus 10x square minus 10x, ବୁଝିପାରିଲ student? Minus 2 into this, cross multiplication, minus 4, 1 into this, ତ 5x square minus 5 plus 20, 1 into 2x, 2x plus 2 is equal to 0, ହେଲା। ତ 1 into this much, ତ minus 10x square minus 10x minus 20x square plus 20 plus 40x plus 40 is equal to 0, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାଇନାଲ କେତେ ହଉଛି? Minus 10x square minus 20x square, ତ minus 30x square minus 10x plus 40x, ତ plus 30x, 20 plus 40, that is your 60 is equal to 0। ଦେଖ ଷ୍ଟୁଡେଣ୍ଟ, minus 30 common ନେଇଯାଅ, ତ minus 30 common ନେଇଗଲେ x square minus x plus 2 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆକୁ ମିଡଲ ଟର୍ମ ଫ୍ୟାକ୍ଟୋରିଆଲ କରିଦିଅ। ତ x square minus 2x plus x plus 2 is equal to 0। ତ x common ନେଇଗଲି, x minus 2, ଏଠି ବି x minus 2, ତ କେତେ minus 1 ଆସୁଛି student, is equal to 0। ତ x minus 2 ଗୋଟେ ଫ୍ୟାକ୍ଟର ଆସିଲା, x minus 1 ଗୋଟେ ଫ୍ୟାକ୍ଟର ଆସିଲା, ହେଲା student? Minus 1 plus minus x, ଗଡ଼ବଡ଼ ହେଇଗଲା, ମାଇନସ୍ କମନ ହେଇଗଲେ minus x minus 2x plus x, that is your minus x, minus 2। ତ ଦେଖ ଷ୍ଟୁଡେଣ୍ଟ, ଏଠି minus x plus 2x ଅଛି, ତାକୁ ଟିକେ ଗଡ଼ବଡ଼ ହେଇଯାଇଛି ଷ୍ଟୁଡେଣ୍ଟ। ତ minus x minus 2।
ଟିକେ ଗଡ଼ବଡ଼ ହେଇଯାଇଛି ଷ୍ଟୁଡେଣ୍ଟ, ଦେଖ। ଯଦି ଏଠି ତ ମୁଁ -30 କମନ ନେଇଯାଉଛି, ତ କେତେ ହେବ student? X square minus x minus 2 equal to 0 ହଉଛି, ହେଲା। ଚାଲ, ୟାକୁ ମିଡଲ ଟର୍ମ କର। X square minus 2x plus x minus 2 equal to 0। ତ x common ନେଇଗଲେ x minus 2, ଏଠି ବି x minus 2 ହବ, ତ ପ୍ଲସ୍ 1, ଠିକ ଅଛି। ତ x minus 2 ଗୋଟେ factor, x plus 1 is equal to 0 ଗୋଟେ ଫ୍ୟାକ୍ଟର। ତ x is equal to ଗୋଟେ 2 ଆଉ ଗୋଟେ ମାଇନସ୍ 1। ତ x ର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 2 ଆଉ ଗୋଟେ ମାଇନସ୍ 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ଚલો ଷ୍ଟୁଡେଣ୍ଟ, ନେକ୍ସଟ ଦେଖ, ନମ୍ବର 8, 8 ବିଟ୍। ତ କଣ ଦେଇଛି student? X plus 1 omega omega square omega x plus omega square 1 omega square 1 x plus omega is equal to 0, ହେଲା। ଦେଖ ଷ୍ଟୁଡେଣ୍ଟ, ଏଠି ଗୋଟେ ପ୍ରପର୍ଟି ୟୁଜ କରିବି, ହେଲା ନା? ତ ପ୍ରପର୍ଟି ୟୁଜ କର student, C1 tends to C1 plus C2 plus C3, ହେଲା। ତ ତାହେଲେ ପ୍ରପର୍ଟି ୟୁଜ କଲେ କଣ ହେଲା ଷ୍ଟୁଡେଣ୍ଟ? କଣ student? X plus 1 plus omega plus omega square, x plus 1 plus omega plus omega square, x plus 1 plus omega plus omega square। ଏଟା ରହିଲା omega omega square, x plus omega square 1, ଆଉ ରହିଲା ଏଟା 1, ଏଟା x plus omega is equal to 0। ତ ଦେଖ ଷ୍ଟୁଡେଣ୍ଟ, ଆମେ କମ୍ପ୍ଲେକ୍ସ ନମ୍ବର ପଢିଥିଲୁ, 1 plus omega plus omega square, ତା ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 0। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ଏଇ ପାର୍ଟଟା ଆମର କଣ ଷ୍ଟୁଡେଣ୍ଟ? ଏଇ ପାର୍ଟଟା ପୁରା କଣ ହେଇଯାଉଛି? 0 ହେଇଯାଉଛି। ତାହେଲେ ଆମ ଡିଟରମିନାଣ୍ଟ କଣ ରହୁଛି student? X x x omega omega square x plus omega square 1 1 x plus omega is equal to 0। ତ ଏଠି x common ନେଇଯାଅ ଷ୍ଟୁଡେଣ୍ଟ। ତାହେଲେ ମୁଁ x common ନେଇଗଲି, ତ 1 1 1 omega omega square omega omega square x plus omega square x plus omega square 1 1 x plus omega 1 x plus omega is equal to 0, ହେଲା। ଏବେ x equal to 0 ହେଲେ ତମ x ର ଭ୍ୟାଲୁ ଗୋଟେ ଭ୍ୟାଲୁ 0 ତମକୁ ମିଳିଗଲା, ହେଲା। ଏବେ ଡିଟରମିନାଣ୍ଟ କୁ ସଲଭ କରିକି x ର ଭ୍ୟାଲୁ ଫାଇଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, ଡିଟରମିନାଣ୍ଟ ରେ କଣ କଲେ ଦିଟା 0 କ୍ରିଏଟ ହଉଛି? ଦେଖ ଷ୍ଟୁଡେଣ୍ଟ, ଦିଟା 0 କ୍ରିଏଟ ହଉନି। ତ ଚାଲ ଡାଇରେକ୍ଟ ଏକ୍ସପାଣ୍ଡ କର, ପ୍ଲସ୍ ମାଇନସ୍ ପ୍ଲସ୍, ତ 1 ଇଣ୍ଟୁ, ତ ଦେଖ ଷ୍ଟୁଡେଣ୍ଟ, ଡାଇରେକ୍ଟ କରୁଛି, ଏଇ ଏଲିମେଣ୍ଟ ନେଇଛି, ୟାକୁ ଛାଡ଼ିଲି, ୟାକୁ ଛାଡ଼ିଲି, ତ କେତେ ଷ୍ଟୁଡେଣ୍ଟ ଲେଖିଦେବା, ୟାକୁ ଛାଡ଼ିଲି, ୟାକୁ ଛାଡ଼ିଲି, ତ କଣ student? X plus omega square 1 1 x plus omega minus omega, omega କୁ ନେଇଛି, କଲମ କୁ ଛାଡ଼, ରୋ କୁ ଛାଡ଼, 1 1 1 x plus omega plus omega square, omega square କୁ ନେଇଛି, ୟାକୁ ଏଇ କଲମ ଏଇ ରୋ କୁ ଛାଡ଼। ବୁଝିପାରୁଛ ଷ୍ଟୁଡେଣ୍ଟ? ଏଇ ଏଲିମେଣ୍ଟ କୁ ନେଇଛ, ତା କଲମ, ତା କଲମ, ତା ରୋ କୁ ଛାଡ଼, ତ 1 x plus omega square 1 1 is equal to 0। ତାକୁ ଏକ୍ସପାଣ୍ଡ କରିବା ଷ୍ଟାର୍ଟ କର। ତ this into this, ତ କେତେ student? X plus omega square into x plus omega minus 1 minus omega, 1 into x plus omega, ତ x plus omega minus 1, 1 into 1 1 plus omega square 1 into 1 1 minus x plus omega square is equal to 0, ହେଲା। ତ ଷ୍ଟୁଡେଣ୍ଟ, ଏଠି ଲିଭେଇକି କରୁଛି। ଚାଲ ଷ୍ଟୁଡେଣ୍ଟ, ତାହେଲେ କେତେ ଆନ୍ସର ଆସୁଛି? ଏଟାକୁ ଏବେ ଖୋଲିଦେବା। X square x square plus omega x plus omega square x plus omega cube minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଗୋଟେ ଜିନିଷ ମନେ ରଖ ଷ୍ଟୁଡେଣ୍ଟ, ଛାଡ଼, ମୁଁ କହିବି ତମକୁ। ଓମେଗା କ୍ୟୁବ ର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? ଓମେଗା କ୍ୟୁବ ର ଭ୍ୟାଲୁ ହଉଛି 1, ହେଲା। ତାପରେ ମାଇନସ୍ ଓମେଗାଟାକୁ ଇଣ୍ଟୁ କରିଦିଅ, ତ କେତେ student? Minus omega x minus omega square plus omega plus, ଏଠି ଓମେଗା ସ୍କୋୟାର କୁ ଇଣ୍ଟୁ କର, ତ omega square minus omega square x minus, sorry, plus omega 4 equal to 0 ହେଲା। ଚଲୋ ଷ୍ଟୁଡେଣ୍ଟ, ଏବେ ୟାକୁ ଫାଇନାଲି ସଲଭ କରିବା, ହେଲା। ଏବେ x square plus, ଦେଖ ଷ୍ଟୁଡେଣ୍ଟ, ଓମେଗା କ୍ୟୁବ ର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 1। ତ ୟା ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 1। ତ ପ୍ଲସ୍ 1 ମାଇନସ୍ 1 କଣ ହେଇଯିବ? କ୍ୟାନସେଲ, ହେଲା। ତ ଓମେଗା ସ୍କୋୟାର ପ୍ଲସ୍ ଓମେଗା, ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଜିନିଷ ଦେଖ, plus omega x minus omega x cancel, omega square minus omega square cancel, ହେଲା। ଆଉ କିଛି କ୍ୟାନସେଲ ହଉଛି ଦେଖ ଷ୍ଟୁଡେଣ୍ଟ? ଆଉ କିଛି କ୍ୟାନସେଲ ହଉ ନାହିଁ, ହେଲା। ହଁ, omega square x minus omega square x, ତ ଖାଲି କଣ ବଞ୍ଚିଲା student? X square plus omega plus omega 4 is equal to 0। X square plus omega plus omega 4 equal to 0 ହେଲା। ଏବେ ଦେଖ student, x square plus omega plus omega 4 କୁ ଆମେ ଲେଖିପାରିବା omega cube into omega is equal to 0। X square plus omega, omega cube ର ଭ୍ୟାଲୁ ହଉଛି 1, 1 into omega, that is your omega is equal to 0। ତ x square plus 2 omega is equal to 0। ତ x square is equal to minus 2 omega, ତ x is equal to minus 2 omega ର ରୁଟ୍ ଅଣ୍ଡର, ହେଲା। ତାହେଲେ ଏଟା କଣ ଆସିବ ଷ୍ଟୁଡେଣ୍ଟ? ଏଟା ଆମର କମ୍ପ୍ଲେକ୍ସ ନମ୍ବର ଫର୍ମ ରେ ହିଁ ଆସିବ, ହେଲା। ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ଆଉ ଦିଟା ଦେଖ ଷ୍ଟୁଡେଣ୍ଟ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଚଲୋ ଷ୍ଟୁଡେଣ୍ଟ, ନେକ୍ସଟ ଏଇ କ୍ୱେଶ୍ଚିନ୍ ବିଟ୍ 9 ବହୁତ ଇଜି ଅଛି। ଦେଖ ଷ୍ଟୁଡେଣ୍ଟ, କଣ ଦେଇଛି student? 2 2 x minus 1 x 4 1 1 1 is equal to 0। ତ ଦେଖ ଷ୍ଟୁଡେଣ୍ଟ, କଣ କଲେ ଦିଟା 0 ଆସୁଛି? ସିମ୍ପଲି ଦେଖା ଅଛି 2 minus 2 0, 1 minus 1 0। ତ C1 tends to C1 minus C2 ହେଲା। ତ କେତେ ଷ୍ଟୁଡେଣ୍ଟ ଦେଖ, that is your 0। ଏଟା କେତେ student? Minus 1 minus x, 1 minus 1 0 ହେଲା। ତ 2 x x 4 1 1 is equal to 0। ବାସ୍, ଏବେ ଏକ୍ସପାଣ୍ଡ କରିଦିଅ। ତ ମାଇନସ୍ ଅଫ, ତ ଦେଖ ଷ୍ଟୁଡେଣ୍ଟ, ତ ଆମେ ସାଇନ୍ ଜାଣିଛୁ, ଏଟାକୁ ମୁଁ ଟିକେ ସଜେଇକି ଲେଖିଦିଏ ଫାର୍ଷ୍ଟ ଷ୍ଟୁଡେଣ୍ଟ। ଦେଖ କେତେ ରହିଲା ଷ୍ଟୁଡେଣ୍ଟ? 0 2 x, ଏଟା ମାଇନସଟା କମନ ନେଇଗଲେ x plus 1 x, ଏଟା 4, ଏଟା 0, ଏଟା 1, ଏଟା 1 is equal to 0 ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଆମେ ଏକ୍ସପାଣ୍ଡ କରିବା। ତ କୋଉ ଥ୍ରୁରୁ? ଏକ୍ସପାଣ୍ଡିଂ ଥ୍ରୁ C1। ତ ଆମେ ଜାଣିଛୁ ୟା ସାଇନ୍ କଣ? ପ୍ଲସ୍ ମାଇନସ୍ ପ୍ଲସ୍। ତ ଇଏ ମାଇନସ୍ ମାଇନସ୍ କଣ ହେଇଗଲା ଷ୍ଟୁଡେଣ୍ଟ? ପ୍ଲସ୍ ହେଇଗଲା। ତ ଖାଲି କଣ ରହିଲା? X plus 1 ରହିଲା ବାହାରେ। ତ x plus 1 କୁ ନେଇଛି ମାନେ ୟାକୁ ଛାଡ଼, ୟାକୁ ଛାଡ଼, ତ 2x 1 1 is equal to 0। ତ x plus 1, ଏଟା କେତେ? 2 minus x is equal to 0। ଏଟାକୁ ଇଣ୍ଡିଭିଜୁଆଲ କମ୍ପେୟାର କର। ଯେତେବେଳେ ତମେ x plus 1 is equal to 0, ତାହେଲେ x is equal to minus 1 ଆସିବ। 2 minus x equal to 0, or you can say x is equal to 2 ହେଲା। ତ x ର ଭ୍ୟାଲୁ ଗୋଟେ minus 1, x ର ଭ୍ୟାଲୁ ଗୋଟେ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଆଉ ଗୋଟେ ଲାଷ୍ଟ ବିଟ୍ ଖାଲି କ୍ୱେଶ୍ଚିନ୍ ରହିଲା, ତାକୁ କମ୍ପ୍ଲିଟ କରିଦବା। X 1 3 1 x 1 1 x 1 3 6 3 3 6 3 is equal to 0। ତ ଦେଖ ଷ୍ଟୁଡେଣ୍ଟ, କଣ କଲେ ଦିଟା 0 ଆସୁଛି? ହଁ, ତ କ୍ଲିୟରଲି ଦେଖାଯାଉଛି ଷ୍ଟୁଡେଣ୍ଟ। ତମେ ଯଦି ଟିକେ ଧ୍ୟାନ ସେ ଦେଖିବ, ତାହେଲେ ଦେଖାଯାଉଛି କି ଦିଟା 0 କଣ କଲେ ଆସୁଛି, ହେଲା। ତ ମୁଁ this minus this means କଣ କରୁଛି? C1 tends to C1 minus C3 କରୁଛି। ତାହେଲେ କଣ ଷ୍ଟୁଡେଣ୍ଟ ଦେଖ, x minus 3, x minus 3, 1 minus 1, that is your 0, 3 minus 3, that is your 0 ହେଲା। ତ ତମେ ସଦାବେଳେ ଟ୍ରାଏ କରିବ କୋଉଠି 0 ହଉଛି, 0 କୁ ସର୍ଚ୍ଚ କରିବାକୁ ଟ୍ରାଏ କରିବ, ହେଲା। ଆଉ ବାକି ଯାହା ଅଛି ଲେଖିଦିଅ। 1 3 x 1 6 3 is equal to 0। ତ x minus 3 ରହିଲା। ଚାଲ ଏକ୍ସପାଣ୍ଡ କରିବା। ତ ଏଇ ୟାକୁ ଏକ୍ସପାଣ୍ଡ କରୁଛୁ, ତ ୟାର ଛାଡ଼ିବୁ, ୟାକୁ ଛାଡ଼ିବୁ, ତ କଣ ରହିଲା student? X 1 6 3 is equal to 0। ତ x minus 3 ଦେଖ ତ student, 3x minus 6 equal to 0 ହେଲା। ଏବେ ୟାକୁ ଯେତେବେଳେ ସଲଭ କରିବ, ତ ୟାକୁ ୟା ସହିତ କମ୍ପେୟାର କର, x minus 3 is equal to 0, ତ x is equal to 3, complete. 3x or 3x minus 6 equal to 0, 3x equal to 6, X equal to କେତେ ଷ୍ଟୁଡେଣ୍ଟ? 6 by 3। ତ x to 2 ହେଲା। ତ x ର ଭ୍ୟାଲୁ ଗୋଟେ 2 ଆସିଲା, x ର ଭ୍ୟାଲୁ ଗୋଟେ 3 ଆସିଲା। ବୁଝିପାରିଲ ଷ୍ଟୁଡେଣ୍ଟ? I Hope student, ତୁମେ ନମ୍ବର 4 କ୍ୱେଶ୍ଚିନ୍ ସବୁ ଆରାମସେ ବୁଝିପାରିଥିବ। ତାପରେ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆମକୁ ତୁମକୁ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବ, ହେଲା। ତ thank you for watching, student.